ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ତା ପୂର୍ବରୁ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିରୋଧୀ କଂଗ୍ରେସ ହାତରେ ଏଥର ପ୍ରସଙ୍ଗର ଲମ୍ବା ତାଲିକା ରହିଛି। ତେବେ ଚାଷ ଏବଂ ଚାଷୀ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିବ ଦଳ। ସେହିପରି ବେକାରୀ ସମସ୍ୟା, ଶିକ୍ଷକ ଆନ୍ଦୋଳନ ଏବଂ ରାସନ କାର୍ଡ ବଣ୍ଟନରେ ଅନିୟମିତତା ସହିତ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଏବଂ ବିଜୁ ଯୁବ ବାହିନୀ ବିରୋଧରେ ଆସୁଥିବା ଗୁଣ୍ଡାଗର୍ଦ୍ଦି ପ୍ରସଙ୍ଗରେ ମଧ୍ୟ ସରକାରଙ୍କୁ ଘାଇଲା କରିବାକୁ ବିଧାୟକ ଦଳ ବୈଠକରେ ସ୍ଥିର ହୋଇଛି। ସେପଟେ କେନ୍ଦ୍ରୀୟ ଅବହେଳା ଅଭିଯୋଗକୁ ମୁଖ୍ୟ ପ୍ରସଙ୍ଗ କରିବ ଶାସକ ଦଳ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଭଳି ପୁରୁଣା ଦାବି ସହିତ ତୈଳ ଦର ବୃଦ୍ଧି ପ୍ରସଙ୍ଗ ଏଥର ଗୃହରେ ଉଠାଯିବାକୁ ବିଜେଡି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ତେଣୁ ବିରୋଧୀଙ୍କ ସବୁ ପ୍ରସଙ୍ଗର ସାମ୍ନା କରିବାକୁ ସରକାରୀ ଦଳ ପ୍ରସ୍ତୁତ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସେପଟେ ବିଜେପି ବିଧାୟକ ଦଳ ବୈଠକ ଆସନ୍ତାକାଲି ବସିବ ବୋଲି ଜଣାପଡ଼ିଛି।
ସମସ୍ୟା ଆପଣ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ ବିଧାନସଭା ଗୃହରେ। ଏହା ଉତ୍ଥାପନ ହେବ। ତିତିଲିଠୁ ନେଇକରି ରେସନ କାର୍ଡ଼ରେ ହୋଇଥିବା ବ୍ୟାପକ ଦୁର୍ନୀତି ପର୍ଯ୍ୟନ୍ତ, ଯୁବବାହିନୀ କହିକିରି ଲୋକଙ୍କୁ ହଇରାଣ ହରକତ କରାଯାଉଛି, ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ପ୍ରଶ୍ନବାଣ ଛଡ଼ାଯିବ ବିରୋଧୀ ଦଳ ତରଫରୁ।
Central government not giving us special category status and other matters like petrol prices, etc. And we are prepared to have discussions with the opposition on the floor.